ହଜି ଯାଇଛି ମାନବିକତା, ମଣିଷ ପଣିଆକୁ ଖାଇସାରିଛି କରୋନା। କରୋନାକୁ ଡରି ଶବ ପାଖକୁ ଆସିଲେନି ଗ୍ରାମବାସୀ। ଦିନେ ସମୟ ଥିଲା, ଯଦି ପଡ଼ିଶାରେ କେହି ଜଣେ ମୃତ୍ୟୁବରଣ କରୁଥିଲେ, ଆଖପାଖ ଅଞ୍ଚଳରୁ ଲୋକଙ୍କର ଲମ୍ବା ଧାଡ଼ି ଛୁଟୁଥିଲା ଶବ ସତ୍କାର ପାଇଁ। ହେଲେ ଆଜି ଆଉ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଉଥିଲେ। ହେଲେ ଆଜି ସମ୍ପୂର୍ଣ୍ଣ ପରିସ୍ଥିତି ଓଲଟା ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଅନ୍ତର୍ଗତ ଜାମପସି ଗ୍ରାମରେ ଜଣେ ମହିଳା ଅଜଣା ରୋଗରେ କିଛି ଦିନ ହେବ ଆକ୍ରାନ୍ତ ରହିଥିଲା। ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ କରୋନା ଭୟରେ କେହି ଶବ ପାଖକୁ ଆସିନଥିଲେ। ଶେଷରେ ସେହି ଗ୍ରାମର ଜଣେ ସମାଜସେବୀ ସୁଶାନ୍ତ ମଲ୍ଲିକ ଶବକୁ ଧରି ପରିବାର ଲୋକଙ୍କ ସହିତ ଶବଦାହ ପାଇଁ ଯାଇଥିଲେ। ଆଉ ଏହି ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ ଓଡ଼ିଶା ଦଳିତ ମଞ୍ଚର ସଭାପତି ସୁଶାନ୍ତ ମଲ୍ଲିକ।
ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ। ଆମ ଗାଁରେ ଗୋଟେ ଦୁଃଖର ଘଟଣା କାଲି ଘଟିଯାଇଥିଲା। ଆମ ଗାଁରେ ଗୋଟେ ଝିଅଟିଏ, ତାର ପାଟି ଫିଟୁନଥିଲା, ବହୁତ ଦିନ ହେବ ଏମିତି ମୂକ ବଧିର ପରିକା ପଡ଼ି ରହୁଥିଲା, କିନ୍ତୁ ତାର କାଲି ରାତିରେ ମୃତ୍ୟୁ ହେଇଯାଇଥିଲା। କରୋନା ରୋଗ ତାକୁ ହେଇଛି ବୋଲି ଲୋକମାନେ କେହି ଆସିଲେ ନାହିଁ ଶବ ସଂସ୍କାର କରିବା ପାଇଁ। ଦୁଃଖର ଘଟଣା ଇଏ। ଯେଉଁ ପରିବାରରେ ମରିଥିଲା ସେ ଗଣେଶ ଆଉ ଗଣେଶ କୁମାର ମଲ୍ଲିକ, ବକଟି କୁମାର ମଲ୍ଲିକ, ତାଙ୍କ ପରିବାରକୁ ନେଇ ମୁଁ ତାଙ୍କ ସହିତ ବି ଯାଇଥିଲି। ବହୁତ ଦୁଃଖର ବଡ଼ ଘଟଣା। ସେ କାଲି ଚାଲିଗଲା, ଆଜି ତାକୁ ଶବଦାହ ମୁଁ ନିଜେ ବି ତାଙ୍କ ସାଙ୍ଗେ ଯାଇ କରାଇଲି।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟକ୍।